ତ ଭିଡିଓ ଭାଇରାଲ କରି ମାଡ଼ ଖାଇଲେ ଛାତ୍ର। ଛାତ୍ରଙ୍କୁ ଧାଡ଼ିରେ ଠିଆ କରି ଚପଲରେ ସେକିଛନ୍ତି ଛାତ୍ରୀମାନେ। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକର ଏହି ହାଇସ୍କୁଲରେ ଘଟଣା ଘଟିଛି। ଏମିତି ମାଡ଼ ମାରିବା ପଛରେ ଥିବା କାରଣ ବି ଅତି ଚିନ୍ତାଜନକ। ସ୍କୁଲ ଭିତରେ ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ କିଛି ଛାତ୍ର, ଏହାର ଭିଡିଓ କରିଥିଲେ ଆଉ କିଛି ଛାତ୍ର। କେବଳ ଏଇଠି ଅଟକି ଯାଇନଥିଲେ ଏମାନେ, ସୋସିଆଲ ମିଡିଆରେ ଏହାକୁ ଭାଇରାଲ କରିଦେଇଥିଲେ। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଗାଁ ଲୋକେ ଏକାଠି ହୋଇ 5 ଛାତ୍ରଙ୍କ ପାଇଁ ଦଣ୍ଡ ଶୁଣାଇଥିଲେ। ଏହାପରେ 5 ଛାତ୍ରଙ୍କୁ ଛାତ୍ରୀମାନେ ମାଡ଼ ମାରିଥିଲେ। ଏ ଭିଡିଓ ଏବେ ଢେଙ୍କାନାଳ ଜିଲ୍ଲାରେ ଭାଇରାଲ ହୋଇଛି। ଏପରି ଏକ ସମ୍ବେଦନଶୀଳ ଘଟଣା ଅନେକ ପ୍ରଶ୍ନ ଠିଆ କରିଛି। ପ୍ରତାପ ବରାଳ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରତାପ, ଏ ଘଟଣାରେ ଯେଉଁ ଦୃଶ୍ୟ ଦେଖୁଛୁ, ଛାତ୍ରମାନେ ଯେଭଳି ଘଟଣା ଘଟାଇଲେ, ଗାଁ କମିଟି ମିଶିକି ନିଷ୍ପତ୍ତି ନେଲା, ଏ ଦଣ୍ଡ ବିଧାନ କରାଗଲା, ଆଇନ ଅନୁଯାୟୀ କିଛି କାର୍ଯ୍ୟାନୁଷ୍ଠାନ ହେଇଛି କି ନାହିଁ?
ହଁ, ଦେଖନ୍ତୁ ମନୋଜ, ଏଇ ଘଟଣାଟା ଘଟିଛି ଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକ ଅଞ୍ଚଳରେ ଘଟିଛି ଏବଂ ଏଠି ଯାହା ଜଣାପଡୁଛି ଏଟା ଗୋଟେ ହାଇସ୍କୁଲ। ଯେହେତୁ ଆମେ ତାର ନାଁ ଏକ୍ସପୋଜ କରିପାରୁନେ, ଯେହେତୁ ସେମାନେ ନାବାଳକ ରହିଛନ୍ତି ଏବଂ ସଙ୍ଗୀନ ଘଟଣା ରହିଛି, କିନ୍ତୁ ଯାହା ଜଣାପଡୁଛି ଏଟା ଗୋଟେ ଉଚ୍ଚ ବିଦ୍ୟାଳୟର ଏବଂ ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟର। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଜିଲ୍ଲା ଶିକ୍ଷା ଅଧିକାରୀ ଯାହା କହିବା କଥା ଯେ ତାଙ୍କ ଏ ସମ୍ପର୍କରେ ତାଙ୍କ ପାଖକୁ କୌଣସି ସୂଚନା ଆସିନି। ହୁଏତ ଆମର ଟିଭିରେ ବର୍ତ୍ତମାନ ପ୍ରସାରଣ ହଉଛି, ପ୍ରସାରଣ ପରେ ହୁଏତ ତାଙ୍କ ପାଖରେ ସୂଚନା ମିଳିଯାଇପାରେ। କିନ୍ତୁ ଯାହା ଜଣାପଡୁଛି ସେ କହିବା କଥା ଯେ ଏ ସଂକ୍ରାନ୍ତରେ ଆମ ପାଖକୁ ସୂଚନା ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏ ସଂକ୍ରାନ୍ତରେ ଯାଞ୍ଚ ମଧ୍ୟ କରିବେ। ଆଉ ଗୋଟେ କଥା ଆଜି କହିବାକୁ ରଖୁଛି ମନୋଜ ଯେ ଏଇ ଯୋଉ ଘଟଣାରେ ଘଟିଛି, ଯେହେତୁ ସମସ୍ତେ ନାବାଳକ ରହିଛନ୍ତି ଏବଂ ଛାତ୍ରୀମାନେ ବା ହାଇସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, ତେଣୁ ଏଇ ଯୋଉ ଘଟଣା ପରେ, ସଙ୍ଗୀନ ଘଟଣା ପରେ ଯେମିତିକି ଗ୍ରାମବାସୀ ମାନେ ଛାତ୍ରମାନଙ୍କୁ ଯେମିତିକି ଠିଆ କରିକି ଧାଡିରେ ଠିଆ କରିକି ସ୍ପଷ୍ଟ ଦିବାଲୋକରେ ସ୍କୁଲ ଆଗରେ ଯେମିତିକି ତାଙ୍କୁ ଚପଲ ମାଡ କରିଛନ୍ତି ଛାତ୍ରୀମାନେ, ଯୋଉ ଛାତ୍ରୀମାନେ ଏଥିରେ ନିର୍ଯାତନାର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଚପଲ ମାଡ କରିଥିବା ଦେଖାଯାଇଛି। ନିଶ୍ଚିତ କଙ୍ଗାରୁ କୋର୍ଟ ଭଳିଆ ନିଶ୍ଚିତ ଦଣ୍ଡବିଧାନ କରିଛନ୍ତି। ନିଶ୍ଚିତ ଏଟା ମଧ୍ୟ ଗୋଟେ ଦୋଷାବହ ଘଟଣା, ଯାହା ଆଇନତଃ ଦୋଷାବହ ଘଟଣା। ତେଣୁ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ କଣ କରୁଛି ହୁଏତ ଆଗକୁ ଜଣା ପଡିବ। ଜିଲ୍ଲା ପ୍ରଶାସନ ପାଖରେ ଆମର ପ୍ରସାରଣ ପରେ ହୁଏତ ଜିଲ୍ଲା ପ୍ରଶାସନ ନଜରକୁ ଆସିବ ଏବଂ କଣ କରୁଛି ତାକୁ ଅପେକ୍ଷା କରିବାକୁ ପଡିବ ଆମକୁ ମନୋଜ।
ନିହାତି ରୂପେ ଇଏ ଗୋଟେ ବିଡ଼ମ୍ବନାର ବିଷୟ ଏବଂ ଭାଇରାଲ ଭିଡିଓ ଚିନ୍ତା ବଢାଉଛି। ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକରେ ଏକ ହାଇସ୍କୁଲରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଅନେକ କରାଯାଉଛି। କଥା ହେଉଛି ଯେ କିଛି ଛାତ୍ରୀଙ୍କୁ କିଛି ଛାତ୍ର ଅସଦାଚରଣ କରିଥିଲେ ଏବଂ ଆଉ କିଛି ଛାତ୍ର ଏହାର ଭିଡିଓ ଉତ୍ତୋଳନ କରିଥିଲେ, କିନ୍ତୁ ସେଇଠି କଥା ଅଟକି ଯାଇନଥିଲା। ପରେ ଏମାନେ ଏହାକୁ ଭାଇରାଲ କରିଥିଲେ। ଏ ଘଟଣା ଜଣାପଡ଼ିବା ପରେ ଗାଁ କମିଟିରେ ନିଷ୍ପତ୍ତି ହୋଇଥିଲା ଏବଂ ଏମାନଙ୍କୁ ଛାତ୍ରୀମାନେ ସାବାଡ଼ କରିଥିଲେ, ଚପଲରେ ପିଟିଥିଲେ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପାଖରେ ଏ ନେଇ ଖବର ନାହିଁ, ପୋଲିସ ପ୍ରଶାସନ ପାଖରେ, କାରଣ ଭାଇରାଲ ଭିଡିଓକୁ ନେଇକି ଯେଉଁ ଆଡଭାଇଜରୀ ଜାରି କରାଯାଇଥିଲା ତା ଥମିବାର ନାଁ ଧରୁନାହିଁ। କୋଉଠି ନା କୋଉଠି କୌଣସି ନା କୌଣସି ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଢେଙ୍କାନାଳର ଚିତ୍ର ରହିଛି। ଆମ ପ୍ରତିନିଧି ଯେ ଢେଙ୍କାନାଳର ଚିତ୍ର ରହିଛି, ଆମ ପ୍ରତିନିଧି ପ୍ରତାପ ବରାଳ ଯେଭଳି ସୂଚନା ଦେଉଥିଲେ ଯେ ଏ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ପୋଲିସ ପାଖରେ ନିହାତି ରୂପେ ଖବର ପହଞ୍ଚି ସାରିଥିବ ଏବଂ କଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା ରହିଛି। ପ୍ରତାପ, ଆଉ ଥରେ ପୁରା ଘଟଣାକ୍ରମ ଟିକେ କହିବେ, କଣ ପ୍ରଥମେ ଘଟିଥିଲା ଏବଂ ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ମନୋଜ, ଏଇ ଯୋଉ ଘଟଣା ଘଟିଛି ଗତ 2-3 ଦିନ ତଳେ ଘଟିଛି ଏବଂ ଏଇଟା ସ୍ପଷ୍ଟ ଭାବରେ ଜଣାପଡୁଛି ଏବଂ ସ୍କୁଲ ସମୟରେ ଏବଂ ସ୍କୁଲ ଭିତରେ ଏଇ ଘଟଣା ଘଟିଛି। ଯେମିତିକି 5 ଜଣ ଛାତ୍ର, ଯୋଉ 5 ଜଣଙ୍କୁ ଠିଆ କରିକି ଦଣ୍ଡ ଦିଆଯାଉଛି ଏବଂ ଛାତ୍ରୀମାନେ ଚପଲରେ ପିଟୁଛନ୍ତି, ସେଇ 5 ଜଣ ଛାତ୍ର ଯାହା କୁହାଯାଉଛି, ସେଇ 5 ଜଣ ଛାତ୍ର ସ୍କୁଲ ଭିତରେ 2 ଜଣ ଛାତ୍ରୀକୁ ଜବରଦସ୍ତ ଚୁମ୍ବନ ଦେବାର ଦୃଶ୍ୟ ରହିଛି ଏବଂ ଯାହା ଜଣାପଡୁଛି ଏବଂ ଜବରଦସ୍ତ ତାଙ୍କୁ ଅସଦାଚରଣ କରିଛନ୍ତି। ଏବଂ ଏଇ ଯୋଉ ଘଟଣା ପରେ, ଘଟଣା ପଦାକୁ ଆସିବା ପରେ କୁଆଡେ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଛାତ୍ରୀମାନଙ୍କୁ ଏବଂ ଭିଡିଓ ଭାଇରାଲ ହେଲା ପରେ, ପ୍ରଥମ ଭିଡିଓ ଭାଇରାଲ ହେଲା ପରେ ଛାତ୍ରୀମାନେ ଅଭିଯୋଗ ଉଠାଇଥିଲେ ତାଙ୍କ ପରିବାର ପକ୍ଷରେ ଏବଂ ପରିବାର ପକ୍ଷରୁ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ସ୍କୁଲ ଭିତରେ ଠିଆ କରିକି, ସ୍କୁଲ ଆଗରେ ଠିଆ କରିକି, ଧାଡି ଭାବରେ ଠିଆ କରିକି ଯାହା ଦେଖାଯାଉଛି ଚପଲରେ ମାଡ କରୁଛନ୍ତି ଏବଂ ତାଙ୍କର ଦୋଷ ସ୍ୱୀକାର କରୁଛନ୍ତି, ସେ ଛାତ୍ରମାନେ ଦୋଷ ସ୍ୱୀକାର କରୁଛନ୍ତି ଯାହା ଜଣାପଡୁଛି ଭିଡିଓରୁ। ତେଣୁ ଏଇ ଯୋଉ ଘଟଣାକୁ ନେଇକି ମଧ୍ୟ ଗ୍ରାମାଞ୍ଚଳ, ସେଇ ଗ୍ରାମରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଗ୍ରାମବାସୀ ମାନେ ସମସ୍ତେ ଏଇ ଘଟଣାକୁ ନେଇକି ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ଛାତ୍ରମାନଙ୍କୁ ସିଧାସଳଖ ଭାବେ ଦଣ୍ଡିତ କରିଛନ୍ତି ଯାହା ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ସଙ୍ଗୀନ ଘଟଣା କିପରି ପ୍ରଶାସନ ପାଖକୁ ଏପର୍ଯ୍ୟନ୍ତ ଆସିଲାଣି ତାହା ମଧ୍ୟ ଏକ ଆଲୋଚନାର ବିଷୟ। କିନ୍ତୁ ପ୍ରଶାସନ କେମିତି ଜାଣିପାରିଲାନି, 2-3 ଦିନ ଘଟଣା ହେଲାଣି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହୁଛନ୍ତି ଆମ ପାଖରେ ଏ ସମ୍ପର୍କରେ ସୂଚନା ନାହିଁ। ଏବଂ ଡିସିପିଓ ଯିଏକି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ତାଙ୍କ ପାଖରେ ମଧ୍ୟ ସୂଚନା ନାହିଁ। କିନ୍ତୁ ଡିସିପିଓଙ୍କ କହିବା ମୁତାବକ ନିଶ୍ଚିତ ଭାବରେ ଯେହେତୁ ଏମାନେ ନାବାଳକ ଅଛନ୍ତି, ଶିଶୁ ରହିଛନ୍ତି, ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ସେମାନେ ତାଙ୍କ ନଜରକୁ ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତଦନ୍ତ କରିବେ। ଏଇ ଯୋଉ ଘଟଣାରେ ଯୋଉ ଛାତ୍ରମାନେ ୟା ପଛରେ ଅଛନ୍ତି, ତାଙ୍କୁ ମଧ୍ୟ ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଦଣ୍ଡବିଧାନ ପାଇଁ ମଧ୍ୟ ପଦକ୍ଷେପ ନେବେ। ମନୋଜ,
ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ। ପ୍ରତାପ ବରାଳ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିଛି ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ଭିଡିଓକୁ ନେଇ ଏବଂ ଏଭଳି ଗୋଟେ ଦଣ୍ଡବିଧାନକୁ ନେଇ। କାରଣ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକରେ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, କିଛି ଛାତ୍ରୀଙ୍କୁ ହସ୍ତାଚରଣ କରିବାର ଯେଉଁ ଭିଡିଓ ଥିଲା, ତାକୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବର୍ତ୍ତମାନ ସେ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇକି ଗାଁର ଲୋକମାନେ ଏଭଳି ନିଷ୍ପତ୍ତି ଶୁଣାଇଥିଲେ। ଛାତ୍ରୀମାନେ ଏ ଛାତ୍ରମାନଙ୍କୁ ଚପଲରେ ମାଡ଼ ମାରିଥିଲେ। କିନ୍ତୁ ଅପେକ୍ଷା ରହିଛି ଯେ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏ ସମଗ୍ର ଘଟଣା।